ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ଗୋଟେ ରେସିପି। ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଗୋଟା କୁନ୍ଦୁରୁକୁ ମୁଁ କେତେ ବଢ଼ିଆ ସେ ତରକାରୀ ବନେଇଛି। କୁନ୍ଦୁରୁ ଖାଇବା ପାଇଁ ବହୁତ ପିଲା ପସନ୍ଦ କରନ୍ତିନି, କିନ୍ତୁ ଆପଣମାନେ ଯଦି ଏମିତି ବନେଇବେ, କୁନ୍ଦୁରୁ ପିଲାମାନେ ଆଙ୍ଗୁଳି ଚାଟିକି ଖାଇବେ। ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଆସିଛି। ଆପଣମାନେ ନିଶ୍ଚୟ ଭାବରେ ଏମିତି କୁନ୍ଦୁରୁ ତରକାରୀ ବନାନ୍ତୁ, ଘରେ ସମସ୍ତଙ୍କୁ ଭାତ ସହିତ ହଉ, ରୁଟି ସହିତ ହଉ ଖୁଆନ୍ତୁ, ବହୁତ ଖୁସି ହେଇଯିବେ। ଏଇ ରେସିପିଟି ସମସ୍ତଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ କେତେ ସହଜ ଭାବରେ ଏଇ କୁନ୍ଦୁରୁ ତରକାରୀ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଆପଣମାନେ ଜାଣିଥିବେ ଯେ କୁନ୍ଦୁରୁ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତିନି। ବହୁତ ଜଣ କୁନ୍ଦୁରୁ ଖାଇବା ପାଇଁ ପସନ୍ଦ କରନ୍ତି, ବହୁତ ଜଣ କୁନ୍ଦୁରୁ ଖାଇବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଆଜି ମୁଁ ଏମିତି କୁନ୍ଦୁରୁ ତରକାରୀ ବନେଇବି, ଆପଣମାନେ ପୁରା ଆଙ୍ଗୁଳି ଚାଟିକି ଖାଇବେ। ନ ଖାଇଥିବା ଲୋକ ବି ବହୁତ ଖୁସିରେ ଖାଇବେ, ଆଉ ସେମାନେ ଜମାରୁ ଜାଣିପାରିବେନି ଏଇଟା କୁନ୍ଦୁରୁ ନା ଆଉ କ'ଣ। ଦେଖନ୍ତୁ, ମୁଁ କୁନ୍ଦୁରୁକୁ ମଝିରୁ ଦୁଇ ଫାଳ କରି କାଟି ନେଇଛି। ପ୍ରଥମେ ମୁଁ ଗୋଟାକୁ ଦୁଇଥର ଧୋଇ ନେଇଛି, ସଫା କରିକି କାଟିକି ମୁଁ ତାକୁ ରଖିନେଇଛି। ତାକୁ ଭଲ ଭାବରେ ଆମ ତେଲରେ ପ୍ରଥମେ ଫ୍ରାଏ କରିବା। ଚାଲନ୍ତୁ, ଏଇ ଜାଗାରେ ଆମେ ପ୍ରଥମେ ଆମର କୁନ୍ଦୁରୁକୁ ଆଡ଼୍ କରିଦେବା। ହାଫ୍ ଚାମଚ ଲୁଣକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ରକୁ ହାଫ୍ ଚାମଚ ଆଡ଼୍ କରିଦେବା। ହାଫ୍ ଚାମଚ ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଏମିତି ମିଶାଇଦେବା। ଦେଖନ୍ତୁ, ବଢ଼ିଆ ସେ ମିଶି ଯାଇଛି। ପ୍ରଥମେ ଆମେ ଅଏଲ୍କୁ ଆଡ଼୍ କରିଦେବା। କୁନ୍ଦୁରୁ ପାଇଁ ମସଲା ମୁଁ ରେଡ଼ି କରି ନେଇଛି। ଗୋଟେ ପିଆଜ, ଜିରା, ଡାଲଚିନି, ଆମର ତେଜପତ୍ର, ରସୁଣ, ଆକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ସେଥିରେ ଆମର କୁନ୍ଦୁରୁକୁ ଭଲ ଭାବରେ ଛାଣିକି ବାହାର କରିବା।
ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର କୁନ୍ଦୁରୁ ଛାଣି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ଅଏଲ୍କୁ ଆଡ଼୍ କରିଦେବା। ଜିରା 1 ଚାମଚ ଆଡ଼୍ କରିଦେବା। ସୋରିଷ 1 ଚାମଚ ଆଡ଼୍ କରିଦେବା। କାଟିକି ରଖିଥିବା ଆମେ ପିଆଜକୁ ଆଡ଼୍ କରିଦେବା। ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। କାଟିକି ରଖିଛି ମୁଁ ଗୋଟେ ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଳୁ ଆମର ତରକାରୀ ଡାଲିକୁ ସିଝେଇକି ରଖିଦେଇଥିଲି ପ୍ରେସରରେ, ଥଣ୍ଡା ବି କରି ନେଇଛି, ତାର ଚୋପାକୁ ଛଡ଼େଇ ନେଇଛି, ରେଡ଼ି କରି ନେଇଛି। ଲୁଣକୁ ଆଡ଼୍ କରିଦେବା। ଆମର ଟମାଟୋ ବହୁତ ଶୀଘ୍ର ମେଲ୍ଟ ହେଇଯିବ। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିନେଇଛି, ଆଉ ଆମେ ଏଥିରେ ଲୁଣକୁ ଆଡ଼୍ କରିବାନି। ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିଦେବା। ସେଇ ମସଲା ଭିତରେ ଆମର କୁନ୍ଦୁରୁକୁ ବି ଆଡ଼୍ କରିଦେବା। ଭଲ ଭାବରେ ଆମର ମସଲାରେ ମିଶିଯିବ କୁନ୍ଦୁରୁ। ମସଲା ସହିତ ସେ କଷି ହେବ।
ଆମେ ଯେତିକି ଗ୍ରେଭି ରଖିବା, ସେତିକି ଆମେ ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ସେଥିରେ ଆମର ତରକାରୀ ଡାଲିକୁ ସିଝେଇକି ରଖିଥିବା, ଆଳୁ ସିଝେଇକି ରଖିଥିବାକୁ ସେଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ସେଥିରେ ଆମର କସ୍ତୁରୀ ମେଥିକୁ ଆଡ଼୍ କରିଦେବା, ଚିକେନ୍ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର କୁନ୍ଦୁରୁ ତରକାରୀ। ଆପଣମାନେ ବି ଏମିତି ବନାନ୍ତୁ, ଗରମା ଗରମ ଭାତରେ ହେଉ କି ରୁଟିରେ ହେଉ ଖାଆନ୍ତୁ, ବହୁତ ଭଲ ଲାଗିବ। ପିଲାମାନେ ବି ଏଇ ତରକାରୀ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଚାଲନ୍ତୁ, ଆମର ଗ୍ୟାସ୍କୁ ଅଫ୍ କରିଦେବା, ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର କୁନ୍ଦୁରୁ ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏଇ ତରକାରୀଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.